ଆଜି ହେଉଛି ପୃଥିବୀ ପ୍ରସିଦ୍ଧ ରସଗୋଲା ଦିବସ। ପ୍ରଥମେ ଜଗନ୍ନାଥ ରଥରେ ଯେତେବେଳେ ଯାଇଥିଲେ, ଭାଇ ଭଉଣୀକି ନେଇ, ସୁଭଦ୍ରାଙ୍କୁ ବଳଭଦ୍ରଙ୍କୁ ନେଇ ଯାଇଥିଲେ। ଆଜି ଯେତେବେଳେ ଫେରିବେ ମନ୍ଦିର ଭିତରକୁ, ଅଭିମାନରେ ଲକ୍ଷ୍ମୀ ରୋକିବେ, ତମେ ଯାଇପାରିବନି, ତମେ ମୋତେ କାହିଁ ରଥରେ ନେଲନି? ସେ ତାକୁ ସାନ୍ତ୍ୱନା ଦେବା ପାଇଁ ରସଗୋଲା ସୃଷ୍ଟି ହେଇଥିଲା। ରସଗୋଲା ତାଙ୍କୁ ଦେଇକିରି ସନ୍ତୁଷ୍ଟ କରିବେ। ବଙ୍ଗାଳୀମାନେ ବହୁତ ଆସନ୍ତି ଜଗନ୍ନାଥ ଦର୍ଶନ କରି ସମୁଦ୍ର କୂଳକୁ। ସେ ରସଗୋଲା ଖାଇକି ଯାଉ କୁହନ୍ତି ଆମର। ହଇଏ, ତମେ ଓଡ଼ିଶା ଆସିକି ଜଗନ୍ନାଥ ଦର୍ଶନ କରି ମିଠା ରସଗୋଲା ଖାଇଲ, ତମେ କହୁଛ ଆମର। ଏ ଭୁଲ ତଥ୍ୟ ଦିଅନି ବେଙ୍ଗଲୀ ଭାଇ ଭଉଣୀମାନେ। ତମେ ଆମର ଏକା, ଆମେ ଭାତକୁ ଭଲ ପାଏ, ମାଛକୁ ଭଲ ପାଏ, ତରକାରୀକି ଭଲ ପାଏ, ଆମେ ଏକା ଡାଲିକି ଭଲ ପାଏ। ତମେ ଆଉ ରସଗୋଲା ଆମର ବୋଲି କହିକିରି ନିନ୍ଦିତ କରନି। ଜଗନ୍ନାଥ ମନ୍ଦିର ଯେବେଠୁ ଆରମ୍ଭ, ରଥଯାତ୍ରା ଯେବେଠୁ ଆରମ୍ଭ, ଯେତେବେଳେ ନୀଳାଦ୍ରି ବିଜେ କରିବେ ପ୍ରଭୁ, ମା ଲକ୍ଷ୍ମୀକି ରସଗୋଲା ଖୁଆଇ ସନ୍ତୁଷ୍ଟ କରି ଯିବେ ଭିତରକୁ।